ବର୍ଷ ସ୍ୱାଭାବିକଠାରୁ ଅଧିକ ଖରା ହେବା ନେଇ ସତର୍କ କଲା ପାଣିପାଗ ବିଭାଗ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ମାର୍ଚ୍ଚ 15 ପରଠାରୁ ବଢିବ ତାପମାତ୍ରା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢିପାରେ ପାରଦ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ। ହିଟୱେଭ୍ ଚିକିତ୍ସା ପାଇଁ ମେଡିକାଲରେ ରହିବ ସ୍ୱତନ୍ତ୍ର ରୁମ୍। ରାଜ୍ୟର ବିଭିନ୍ନ ସ୍ଥାନରେ ବଢୁଛି ତାପମାତ୍ରା। ମାର୍ଚ୍ଚ_ଆରମ୍ଭରୁ_ବଢିଲାଣି ତାତି। ଏଥିପାଇଁ ଲୋକମାନେ ଦିନବେଳା ଯାଆସ ପାଇଁ ସଚେତନ ରହୁଛନ୍ତି। ସେପଟେ ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁ କହିଛନ୍ତି, ଆସନ୍ତା 15 ତାରିଖ ମଧ୍ୟରେ ସ୍ଥିତି ଅସହ୍ୟ ହେବନି, କିନ୍ତୁ ତା ପରଠାରୁ ବଢିବ ତାପମାତ୍ରା।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଥିବାରୁ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ବର୍ତ୍ତମାନ ଉପକୂଳ ଓଡ଼ିଶାରେ ପାରଦ 35 ଡିଗ୍ରୀ ରହୁଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ପାଖାପାଖି 36 ଡିଗ୍ରୀ ରହୁଛି। ସେପଟେ ଚଳିତ ବର୍ଷ ବି ସ୍ୱାଭାବିକଠୁ ଅଧିକ ଖରା ହେବା ନେଇ ସତର୍କ କରିସାରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5-6 ଦିନ ପରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ତାପମାତ୍ରାରେ ବ୍ରେକ୍ ଲାଗିବାର ସମ୍ଭାବନା ରହିଛି।
ଯାହା ମଡେଲରୁ ଜଣାପଡ଼ୁଛି, ପ୍ରାୟ 15 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ସ୍ଥିତି ରହିବ। 15 ତାରିଖ ପରେ ଫର୍ଦର ରାଇଜ୍ ହେବାର ସମ୍ଭାବନା ରହୁଛି। ଏବେ କିନ୍ତୁ ଥୋଡ଼ା ବହୁତ ଟେମ୍ପରେଚର ଚେଞ୍ଜ ହେଇପାରେ। ଯେଉଁ ଆପଣଙ୍କର ୱାର୍ ହେଇଛି କହୁଛନ୍ତି, ସେ ୱାର୍ ପରେ ଯେଉଁ କିଛି ହିଟ୍ ଜେନେରେଟ୍ ହେଉଥିବ, କାରଣ ପବନଟା ତ ଉତ୍ତର ପଶ୍ଚିମ ଯାଉଛି, ସେଇଟା ଫ୍ଲୋ ପଳେଇ ଆସିବ ଡିଷ୍ଟାନ୍ସକୁ, ମାନେ ମୁଭମେଣ୍ଟ ହେଇକିରି। ସେଥିରେ ଯଦି ଆସିଲା, ତାହେଲେ ଏଠି ଆନାଦର 2 ଡିଗ୍ରୀ ଭଳି ଟେମ୍ପରେଚର ବଢ଼ିଯାଇପାରେ ଦିନରେ ବି ରାତିରେ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ। କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଇଣ୍ଟରନାଲ ପରୀକ୍ଷା ଓ କ୍ଲାସ୍ ସକାଳୁ କରାଯିବ। ଅପରାହ୍ନରେ କୌଣସି ଆଉଟଡୋର କାର୍ଯ୍ୟକ୍ରମ ନ ରଖିବାକୁ ନିର୍ଦ୍ଦେଶନାମା ରହିଛି। ଶିକ୍ଷାନୁଷ୍ଠାନର ଆବଶ୍ୟକତା ଅନୁଯାୟୀ ଓଆର୍ଏସ୍ ଓ ପାନୀୟ ଜଳ ରଖାଯିବ। ଜରୁରୀକାଳୀନ ପରିସ୍ଥିତିକୁ ଗୁରୁତ୍ୱର ସହ ନିଆଯିବ। ଛାତ୍ରଛାତ୍ରୀଙ୍କ ଅସୁବିଧା ହେଲେ ତୁରନ୍ତ ହସ୍ପିଟାଲକୁ ନିଆଯିବ। ସେପଟେ ହିଟ୍ୱେଭ୍ର ମୁକାବିଲା ପାଇଁ ସବୁ ମେଡିକାଲକୁ ପ୍ରସ୍ତୁତ ରଖାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ହିଟ୍ୱେଭ୍ ଚିକିତ୍ସା ପାଇଁ ସ୍ୱତନ୍ତ୍ର ରୁମ୍ ରହିବ।
ସବୁ ଆମର ଯେତିକି ପିଏଚ୍ସିରୁ ନେଇକରି ସିଏଚ୍ସି ଏବଂ ମେଡ଼ିକାଲ କଲେଜ ପର୍ଯ୍ୟନ୍ତ, ସେଠିରେ ହିଟ୍ ୱେଭ୍ ଟ୍ରିଟମେଣ୍ଟ ପାଇଁ ଗୋଟେ ସେପାରେଟ୍ ରୁମ୍ କରାହେଇଥାଏ ଏବଂ ଯାହାଦ୍ୱାରା ଆମେ ଓଆର୍ଏସ୍ କଥା ହଉ, ହିଟ୍ ୱେଭ୍ରେ ଯେମିତି ନ ପଡ଼ିବେ ସଚେତନ କାର୍ଯ୍ୟକ୍ରମ କରିବା କଥା ହଉ ଏବଂ ଟ୍ରିଟମେଣ୍ଟ ପାଇଁ ଆମର ସ୍ପେଶାଲ ଧ୍ୟାନ ଦିଆଯାଉଛି।
ଆଇଏମ୍ଡି ଚଳିତ ବର୍ଷ ହିଟ୍ୱେଭ୍ ଦିନ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଚେତାଇ ଦେଇଛନ୍ତି। ଏ ସମୟରେ ପୂର୍ବ ଓ ମଧ୍ୟ ପୂର୍ବ ଭାରତର କେତେକ ରାଜ୍ୟରେ ଲୁ ବହିବାର ସମ୍ଭାବନା ରହିଛି। ଏ ବର୍ଷ ଅଧିକ ଦିନ ଶୀତ ଅନୁଭୂତ ହୋଇଥିବା ବେଳେ ଗ୍ରୀଷ୍ମ ପ୍ରକୋପ ମଧ୍ୟ ଅଧିକ ଦିନ ରହିବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ଶୁଭଜିତ ଜେନା ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।